ଦୀର୍ଘ ଦିନ ଧରି ରୁଷ ଓ ୟୁକ୍ରେନ ମଧ୍ୟରେ ଜାରି ରହିଛି ସଂଘର୍ଷ। ନା ବାହାରୁଛି କୌଣସି ନିଷ୍କର୍ଷ, ନା ହେଉଛି କୌଣସି ସମାଧାନ। ପାଲଟା ଆକ୍ରମଣ ଜାରି ରଖିଛନ୍ତି ଦୁଇ ଦେଶ। ତେବେ ବର୍ତ୍ତମାନ ୟୁକ୍ରେନରେ ରୁଷୀୟ କ୍ଷେପଣାସ୍ତ୍ର ଆକ୍ରମଣ ଯୋଗୁଁ 11 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, ଆଉ 11 ଜଣ ଆହତ ହୋଇଥିବା କଥା ମଧ୍ୟ ଦେଶର ଜରୁରୀକାଳୀନ ସେବା କହିଛି। ସପକ୍ଷବାଦୀ ଦେଶ ୟୁକ୍ରେନର ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରି ରୁଷ ପୁନର୍ବାର ବ୍ୟାପକ ଆକ୍ରମଣ କରିବାରୁ 11 ଜଣ ଲୋକଙ୍କର ମୃତ୍ୟୁ ଘଟିଛି, ଆଉ 10 ଜଣ ଆହତ ହୋଇଛନ୍ତି। ଏହାଛଡ଼ା ୟୁକ୍ରେନର ଅନେକ ଅଞ୍ଚଳରେ ବିଜୁଳି ବିଭ୍ରାଟ ମଧ୍ୟ ଘଟିଛି। କିଭ୍କୁ ଟ୍ୟାଙ୍କ ଯୋଗାଇ ଦେବା ପାଇଁ ଆମେରିକା ଓ ଜର୍ମାନୀ ଏକମତ ହେବାର ଦିନକ ପରେ ରୁଷ ପୁନର୍ବାର ପ୍ରଚଣ୍ଡ ଆକ୍ରମଣ ଆରମ୍ଭ କରିଛି। ଏହାଛଡ଼ା ୟୁକ୍ରେନୀୟ ସେନାକୁ ଚାରୋଟି ଲେପର୍ଡ ଟ୍ୟାଙ୍କ ଯୋଗାଇ ଦେବ ବୋଲି ମଧ୍ୟ କାନାଡା ନିର୍ଭର ପ୍ରତିଶ୍ରୁତି ଦେଇଛି। ତେବେ ରୁଷ ନିକ୍ଷେପ କରିଥିବା 55ଟି କ୍ଷେପଣାସ୍ତ୍ରରୁ ୟୁକ୍ରେନୀୟ ବାୟୁସେନା 47ଟିକୁ ଗୁଳି ମାରି ଖସାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।